ସକାଳୁ ଉଠି ପାରିନି, ଉଠିକି ରୋଷେଇ କରିବା ପାଇଁ ରେଡ଼ି ହେଇଗଲି। ଏପଟେ ଭାତ ବସେଇ ଦେଇଛି, ଏପଟେ ପୁଅ ପାଇଁ ଭଜା ଭାଜିମି। ଫୁଲକୋବି, ଆଳୁ, ବାଇଗଣ ଆଉ ପିଆଜ କାଟିଛି। ଏଠି ତେଲ ଆଉ ଗୋଟା ଜିରା ପକାଇ ଦେଇଥିଲି, ଲୁଣ ହଳଦୀ ପକାଇକି ଢାଙ୍କି ଦେବା। ଲୁଣ ଗୋଟେ ସ୍ପୁନ୍ ଦେଇଦେବା ଆଉ ହଳଦୀ ବି ଗୋଟେ ସ୍ପୁନ୍ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଦେଇକି ଢାଙ୍କିଦେବା। ଲେଟ୍ ହେଇଗଲାଣି, ଶୋଇପଡ଼ିଥିଲି, ପୁରା ଲେଟ୍ ହେଇଗଲା। ପୁଅ ସ୍କୁଲ ଯିବ। ଭଜା ରେଡ଼ି ହେଇଗଲାଣି, ଭଜା ରେଡ଼ି ହେଇଗଲାଣି। ଏପଟରେ ପାସ୍ତା ବଏଲ୍ କରୁଛି। ପାସ୍ତା ବଏଲ୍ ହେଇସାରିଲା ପରେ ତାକୁ ବନେଇବି। ଏପଟରେ ସୋୟାବିନ୍ ଭିଜେଇକି ରଖିଛି, ସୋୟାବିନ୍ ଆଣିଛି। ଦେଖନ୍ତୁ, ସୋୟାବିନ୍ ଭାଜି ଫ୍ରାଏ କରିଦେବା। ଲୁଣ ହଳଦୀ ପକାଇଦେମି, ପକାଇକି ତାକୁ ଫ୍ରାଏ କରିଦେମି। ଫ୍ରାଏ ହେଇସାରିଲା ପରେ ମସଲା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଅଦା, ରସୁଣ ଆଉ ଜିରା, ଟମାଟୋ, ପିଆଜ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟେ ପିଆଜ ବି କାଟିକି ରଖିଛି। ଟିକେ ଫ୍ରାଏ ହେଇକି ଛାଡ଼ିଦେବା, ତାପରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, କଡ଼େଇରେ ତେଲ ନେଇଯାଇଛି, ଗୋଟା ଜିରା ଆଉ ତେଜପତ୍ର ପକାଇ ଦେଇଛି। ଏପଟରେ ଫ୍ରାଏ ହେଇଗଲାଣି। ଇଏ ବି ରସୁଣ ନା କ'ଣ, ସରି, ଜିରା ହେଇଗଲାଣି। ଏପଟେ ପିଆଜ କିଛି ପକାଇଦେବା। ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଛି, ସେଥିପାଇଁ ଅଳ୍ପ ପକାଉଛି। ସକାଳୁ ସକାଳୁ ମାନେ ପ୍ରବଳ କାମ, ଏତେ କାମ। ଆଜି ବି ଲେଟ୍ ହେଇଗଲା ଉଠିବା। ସିଏ ଗଲେ ଡ୍ୟୁଟି, ତାପରେ ମୁଁ ଶୋଇପଡ଼ିଥିଲି। କିନ୍ତୁ ରେଡ଼୍ ବ୍ରାଉନ୍ ମାନେ ବ୍ରାଉନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ପିଆଜ ତାକୁ ଟିକେ ଫ୍ରାଏ କରିଦେବା। ତାପରେ ମସଲା ପକାଇଦେବା। ଘରେ କିଛି ପରିବା ନାହିଁ, ସେଥିପାଇଁ ସୋୟାବିନ୍ ରାନ୍ଧିଦେଇଛି। ଫୁଲକୋବି ଆଳୁ ତ ଭାଜିଦେନି। ଦେଖନ୍ତୁ, ମସଲା ସାଇଡ଼୍ ଟିକେ ପାଣି ଦେଇଦେମି। ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ନା, ଖୋଳରେ ଆହୁରି ମସଲା ଥିଲା, ଲାଗିଥିଲା, ସେଟାକୁ ପାଣି ଟିକେ ଦେଇକି ଦେଇଦେମି। ଏଇ ସମୟରେ କ'ଣ କରିବା, ଲୁଣ ଦେଇଦେବା। ଟମାଟୋ ଯେହେତୁ ଗ୍ରାଇଣ୍ଡିଙ୍ଗ ହେଇଛି, ଜଲ୍ଦି ହେଇଯିବ। ଗୋଟେ ସ୍ପୁନ୍ ଲୁଣ ଦେଇଦେବା। ହଳଦୀ ପାଉଡ଼ର ବି ଦେଇଦେବା ଗୋଟେ ସ୍ପୁନ୍, ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଆଉ କ'ଣ ଚିକେନ୍ ପାଉଡ଼ର ଟିକେ ଦେଇଦେବା। ଦେଇକି ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେବା। ଯେତେବେଳେ ମସଲାରୁ ତେଲ ଛାଡ଼ି ଆସିବ, ସେତେବେଳେ ଜାଣିବେ ମସଲା ପୁରା ରେଡ଼ି। ଦେଖନ୍ତୁ, ମସଲା ହେଇଗଲା। ସେ ସମୟରେ କ'ଣ କରିବି ନା, ସବୁ ଆଳୁ ଆଉ ସୋୟାବିନ୍କୁ ପକାଇଦେମି। ଟିକେ ସମୟ ଫ୍ରାଏ କରିବା, ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଏ ସମୟରେ କ'ଣ କରିବା, ପାଣି ଦେଇଦେବା। ଯିଏ ଯେତିକି ଝୋଳ ଖାଇବ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ହେଇସାରିଲା ପରେ ଟିକେ ଗରମ ମସଲା ପକାଇଦେବା।
ପାସ୍ତା ରେଡ଼ି କରିବା। ଦେଖନ୍ତୁ, ଏପଟରେ ପାସ୍ତା ତିଆରି କରିବା ପାଇଁ କଢ଼େଇ ବସେଇଦେନି। କଢ଼େଇରେ ଟିକେ ତେଲ ନେଇଛି, ଗୋଟା ଜିରା 2ଟା ନେଇଛି। ସେ ଟିକେ ହେଇଗଲେ ଫ୍ରାଏ, ଗୋଟା ଜିରାଟା ଫ୍ରାଏ ହେଇଗଲା ପରେ ତାପରେ ଆମେ କ'ଣ କରିବା, ପିଆଜ ପକାଇଦେବା। ଭେଜିଟେବୁଲ୍ ପକାଇ ପାରିବେ, ଗାଜର ହଉ, ବିଟ୍ ହଉ, ତାପରେ ବିନ୍ସ, କ୍ୟାପ୍ସିକମ୍ ସବୁ ପକାଇ ପାରିବେ, କିନ୍ତୁ ମୋ ପାଖରେ କିଛି ଆଭେଲେବୁଲ୍ ନାହିଁ। ସେଥିପାଇଁ ମୁଁ କ'ଣ କରିବି, ଖାଲି ପିଆଜ ଟମାଟୋ ପକାଇକି ପାସ୍ତା ତିଆରି କରିଦେବି। ଦେଖନ୍ତୁ, ପିଆଜରେ ସ୍ଲାଇଟ୍ ଟିକେ ଲୁଣ ଦେଇଦେବା, ଜଲ୍ଦି ହେଇଯିବ। ଏପଟରେ ବି ତରକାରୀ ଫୁଟିଗଲାଣି, ହେବା ଉପରେ। ଆଳୁ ତ ବଏଲ୍ ହେଇଥିଲା, ଟାଇମ୍ ଲାଗିବନି। 8ଟା ହେଇଗଲାଣି ଅଲରେଡ଼ି। ଏପଟରେ ବି ପିଆଜ ଅଲରେଡ଼ି ହେଇଗଲାଣି। ଗୋଟେ ଟମାଟୋ କାଟିକି ରଖିଥିଲି, ପକାଇଦେବି। ୟା ଦେହରେ ବି ସ୍ଲାଇଟ୍ ଟିକେ ଲୁଣ ଦେଇଦେବା, ବି ଜଲ୍ଦି ସିଝିଯିବ। ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଏଥିରେ ଗରମ ମସଲା ପକାଇଦେନି, ପକାଇଦେଇକି ଓହ୍ଲେଇଦେନି। ପିଆଜ ଦେଖନ୍ତୁ, ପାସ୍ତା ପୁଣି ପିଆଜ ଆଉ ଟମାଟୋ ହେଇଯାଇଥିଲା ନା, ସେଥିପାଇଁ ପାସ୍ତାକୁ ମୁଁ ଦେଇଦେନି। ଟିକେ ସମୟ ଫ୍ରାଏ କରିବା, ତାପରେ କ'ଣ କରିବା, ପାଣି ଦେଇଦେବା। ପାଣି ଦେଇଦେବା। ପାସ୍ତା ମସଲା ପକାଇଦେବା। ପକାଇଦେନି। ମେୟୋନିଜ୍ ପକାଇବା। ଏଇଟା ଗାର୍ଲିକ୍ ଭେଜ୍ ମେୟୋନିଜ୍। ଗୋଟେ ସ୍ପୁନ୍ ନେଇଗନି, ପକାଇଦେନି। ତାକୁ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରେଡ଼ି କରିଦେନି ପୁଅ ପାଇଁ ଟିଫିନ୍, ଭଜା, ସୋୟାବିନ୍ ତରକାରୀ, ଭାତ ଦେଇଦେନି। ସେ ନେଇକି ଯିବ ସ୍କୁଲରେ, ତାରେ ଖାଇବ। ଏପଟେ ପାସ୍ତା ବି ଅଲରେଡ଼ି ରେଡ଼ି ହେଇଗଲାଣି। ହେବା ପାଇଁ ଟିକେ ଟାଇମ୍ ଲାଗିବ। ହେଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ପାସ୍ତା ହେଇଗଲା ରେଡ଼ି, ପ୍ୟାକ୍ କରିଦେବା ପାସ୍ତା। ପାସ୍ତା ରେଡ଼ି କରିଦେବା, ପୁଅ ପାଇଁ ବି ରଖିଦେବା, ଖାଇଦେବ। ପାସ୍ତା ମୁଁ ପ୍ୟାକ୍ କରିଦେନି, ନେଇକି ଯିବ। ରେଡ଼ି ହେଇଗଲା ପାସ୍ତା, ପ୍ୟାକ୍ ହେଇଗଲା। ଚାଲନ୍ତୁ, ସେ ରେଡ଼ି କେମିତି ହେଉଛି ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଗାଧେଇକି ଆସିଲା, ଗାଧେଇକି ଆସିକି ଖାଉଛି ପାସ୍ତା। ଯିବ ଏଇନା ସ୍କୁଲ ଆଉ।
ୟମି ହେଇଛି, ଆପଣମାନେ ବି ଟ୍ରାଏ କରନ୍ତୁ ଏ ରେସିପି।
ଚାଲନ୍ତୁ, ରେଡ଼ି କରିଦେବା, ସେ ସ୍କୁଲ ଯିବ। କ୍ରିମ୍ ଟିକେ ମାରିଦେବା। ଯେତେ ରେଡ଼ି କରିକି ପଠେଇଦେବା, ସେ ସେଇ ଆସିବ। ଯେମିତି ଆଦିବାସୀ ଛୁଆ ଆସନ୍ତି ନା ସ୍କୁଲ, ମାନେ କ'ଣ ବିଲ ଫିଲରୁ, ସେଇଭଳିଆ ହେଇକି ଆସିଥିବ। ମୁଁ ତ ବେଳେବେଳେ ଭାବେ ଏଇଟା ଆଦିବାସୀ ଛୁଆଟା ଥିଲା ଆର ଜନ୍ମରେ। ନାକ ଡ୍ରପ୍ ନେଇ ଆସି ପକେଇଦେବି। ଏବେ ଥଣ୍ଡା ହେଇଯାଇଛି ତାକୁ।
ବି ଗାଧେଇଦେନି। ଏତେ ଝାଳ ବହୁଛି, ଯୋଉ ଗନ୍ଧିଆ ଦେଖାଯାଉଛି ସେ ନା ଗନ୍ଧିଆ ସ୍ମେଲ୍ ଆସୁଛି ତା ଦେହରୁ।
ଦେଖାଯାଉଛି, ତାପରେ ସ୍ମେଲ୍ ଅଛି।
ସାଇଡ୍ ହେଇକି ଛିଡ଼ା।
ବାବା, ଏଟା କଣ ପାଣି ଅଛି?
ପୁରା ଇଏ କରନି। ଚାଲ ସ୍କୁଲ। କେତେ କଷ୍ଟ ରେଡ଼ି କରିବା ଛୁଆଙ୍କୁ, ତାଙ୍କ ପାଇଁ ଟିଫିନ୍ ବନେଇବା ଚିନ୍ତା କରତେ ପଡ଼ୁଛି 100 ଥର, କ'ଣ ଟିଫିନ୍ ବନେଇକି ଦେବ ଛୁଆଙ୍କୁ। ଏ ଟିକେ ବଡ଼ ପିଲା ହେଇଗଲାଣି ବୋଲି ଏତେ ମାନେ ଇଏ ନାହିଁ, ନ ନାହିଁ ଛୋଟ ପିଲା ହେଇଥିଲେ ନା ଆହୁରି ଟେନସନ୍। ଜଲ୍ଦି ଜଲ୍ଦି ରେଡ଼ି ହେଇ, ଲେଟ୍ ହେଇଗଲାଣି। ବସ୍ ଆସିଯିବ ଫେରେ। ଡିଓ ଟିକେ ପକେଇଦବା।
ବାବା, ତ ଖାଲି ପବନ।
ବସ୍ ବସ୍। ନୋଜାଲ ଡ୍ରପ୍ ଟିକେ ପକେଇଦବା, ଥଣ୍ଡା ହେଇଛି ନା। ବସ୍।
ତାଙ୍କର କଣ ପିନ୍ଧିଲା?
ସେ ଥଣ୍ଡା ହେଇଛି, ଛାଡ଼ିଯିବ। ହଁ, ଥାଉ।
ବାଇ ମିଷ୍ଟେକ୍ ବାବା ଉଲ୍ଟା ସସ୍ ଦେଇଦେଲେ। ଠିକ ଅଛି।
ଚାଲିଲି ସ୍କୁଲ, ପୁରା ରେଡ଼ି ହେଇକି ସାରିଲିଣି, ଚାଲିଲି ସ୍କୁଲ।
ମୁଁ ଏଟାକେ ରେଡି ହେଇସାରିଲିଣି, ଏଟାକେ ମୁଁ ସ୍କୁଲକୁ ଯିବି।
ଆଉ ସ୍କୁଲ ଯାଆନ୍ତି ନା କୁଆଡ଼େ ଯାଆନ୍ତି କି?
ବାବା, ବ୍ୟାଗ୍ ପ୍ୟାକ୍ କରିଛ ନା? ବସୁଛ? ହଁ।
ଚାଲନ୍ତୁ।
ମୋ ସିଟ୍।
ସେ ସ୍କୁଲ ଯିବ, ତାପରେ ଆପଣଙ୍କ ସାଙ୍ଗରେ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମୁଁ ଲକ୍ଷ୍ମୀ, ଓଡ଼ିଆ ଲକ୍ଷ୍ମୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କ'ଣ, ସକାଳୁ ସକାଳୁ ସବୁ ମୋର କ'ଣ ମର୍ଣ୍ଣିଂ ୱାକ୍ ସରିଗଲାଣି। ପୁଅ ଅଲରେଡ଼ି ସ୍କୁଲ ଚାଲିଗଲାଣି। ମୁଁ ଗାଧୋଇ ସାରିଲିଣି, କାରଣ ଚା ଫା କିଛି ଖାଇନି ଆଉ ମେଡ଼ିସିନ ଖାଇଛି। ମେଡ଼ିସିନର 10 ମିନିଟ୍ ଅଧଘଣ୍ଟେ ପରେ ଖାଇବା ପାଇଁ କହିଥିଲେ ଡକ୍ଟର ପାଇଁ। ଗାଧୋଇ ସାରିକି ମେଡ଼ିସିନ ଖାଇଦେନି। ଖାଇସାରିକି 10 ଅଧଘଣ୍ଟା ପରେ ମୁଁ କ'ଣ କରିମି, ଚା ବନେଇମି, ଖାଇମି। ଆଉ କ'ଣ, ଆପଣମାନଙ୍କୁ ମୋ ଦିନର ଅପଡ଼େଟ୍ ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯେତେ ବି ଟିକେ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେନି। ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ ମୋଟେ ଭୁଲିବେନି, କାରଣ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣଙ୍କ ପାଖରେ ନ୍ୟୁ ନ୍ୟୁ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଆଉ ଧନ ତ ଡ୍ୟୁଟି ପଳେଇଛନ୍ତି, ପୁଅ ତ ସ୍କୁଲ ପଳେଇଲା। ଏବେ କ'ଣ, ଏବେ ଅଲରେଡ଼ି ତ ଲଞ୍ଚ ମୋର ବନେଇ ଦେଇଛି, ଆଉ କିଛି କାମ ନାହିଁ। ଏବେ ରେଷ୍ଟ ନେବା, ତାପରେ ଟିକେ ଆସିବେ ସିଏ। ଆସିଲା ପରେ ଆମେ କ'ଣ କରିବା, ସାଙ୍ଗ ହେଇକି ଖାଇବା। ଖାଇକି କୁଆଡ଼େ ଟିକେ ଯିବା ଆଜି, କାରଣ ବହୁତ ଦିନ ହେଲାଣି କୁଆଡ଼େ ବି ଯାଇନୁ। ଆମେ ରୁମ୍ ଛାଡ଼ିମୁ ବୋଲି ଆଉ ଗୋଟେ ରୁମ୍ ଦେଖିବା ପାଇଁ ମାନେ ଖୋଜୁଛୁ କି ମିଳୁନି। ଯେମିତି ହଉ ବରଂ, ଯେମିତି ରୁମ୍ ହେଲେ ଚଳିବ। ଏଠି ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ ସେଥିପାଇଁ ଛାଡ଼ିବା ପାଇଁ ବ୍ୟସ୍ତ ହୋଇପଡ଼ିଲୁଣି। ରୁମ୍ ମିଳିବାର ନାଁ ହିଁ ଧରୁନି। କ'ଣ କରାଯିବ? ଏଠି ସବୁ ମିଳିଯାଉଛି, କିନ୍ତୁ ରୁମ୍ ମିଳିବା ବଡ଼ କଷ୍ଟ। ଆଉ ଆପାର୍ଟମେଣ୍ଟ ରହିବା ତ ବହୁତ ପଇସା ପଡ଼ିଯିବ, ସେଥିପାଇଁ ନେଇ ହେବନି। ଆଉ ଆମର ଯେତିକି ବଜେଟ୍ ଅନୁସାରେ ଆମେ ସେଭଳିଆ ରୁମ୍ ନେଇକି ରହିବୁ। ତା ବୋଲି ନୁହେଁ ଯେ ଆମେ ଦେଖେଇ ହେବା ପାଇଁ ଗୋଟେ କ'ଣ ଆପାର୍ଟମେଣ୍ଟ ନେଇଯିବୁ। ଆପାର୍ଟମେଣ୍ଟରେ ନେଲା ପରେ ତା'ର ମେଣ୍ଟେନାନ୍ସ ଚାର୍ଜ, ସିକ୍ୟୁରିଟି ଚାର୍ଜ, ଗାଡ଼ି ପାର୍କିଂ ଚାର୍ଜ, ୱାଟର ଚାର୍ଜ, ଏତେ ଚାର୍ଜ ଲଗେଇ ଦେଉଛନ୍ତି ନା, ମୁଣ୍ଡ ଖରାପ ହେଇଯାଉଛି। ସେଥିପାଇଁ ରୁମ୍ ଦେଖୁଛୁ, ମିଳିଲା ମାନେ ସାଥ ସାଥ ସିଫ୍ଟ କରିଯିବୁ। ଆଉ ଯଦି ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଚାଲନ୍ତୁ, ଦିନର ତ ଅପଡ଼େଟ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଯଦି ବି ପସନ୍ଦ ହୁଏ, ଗୋଟେ ଲାଇକ୍ କରିଦେବେ ପ୍ଲିଜ୍ ପ୍ଲିଜ୍।
ଦେଖନ୍ତୁ, ସକାଳୁ ସକାଳୁ ମୋର ସବୁ କାମ, ମାନେ ମର୍ଣ୍ଣିଂର କାମ ପୁରା ଫିନିଶ୍ ହେଇଗଲାଣି। ଠାକୁର ପୂଜା ଅଲରେଡ଼ି ସରି ସାରିଲାଣି, ଗାଧୋଇ ସାରିଲିଣି। ଆଉ ଅଭିତକ ଦେଖ, ମାନେ ଦିଆ ଜଳୁଛି, ମୋର ଦୀପ ଜଳୁଛି। ଆଉ ଏପଟରେ ସବୁ ଘର କାମ ପରିଷ୍କାର କରିଦେଲିଣି। ପୁଅ ଉଠିକି ଏଠି ବ୍ରସ୍ କରିକି କ'ଣ ନାଟ କରୁଛି। ଏପଟରେ ବାସନ ଫାସନ ସବୁ ଧୋଇଦିନି, ଏପର୍ଯ୍ୟନ୍ତ ଷ୍ଟାଣ୍ଡରେ ରଖା ହେଇନି, ରଖିମି। ଦେଖନ୍ତୁ, କିଚେନ୍ ପରିଷ୍କାର ହେଇକି ଅଛି।